ମୁଁ ଧନ୍ୟବାଦ ଦେବି ଷ୍ଟିଲ ସିଟି ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ। ସେମାନେ ଯାହା ହଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳଛତ୍ର ଖୋଲିଛନ୍ତି ବିନା ସରକାରୀ ସହାୟତାରେ। ସେମାନେ ନିଜେ ନିଜସ୍ୱର କିଛି ତାଙ୍କର ନିଜ ରୋଜଗାରରୁ, ସ୍ୱରୋଜଗାରରୁ ସେମାନେ କିଛି ପଇସା ସଞ୍ଚୟ କରି ଆଜି ଯେଉଁ କରିକି ଦେଖେଇଛନ୍ତି, ଯେଉଁ ଜନତାର ସେବା, ଯେଉଁ ଲୋକମାନଙ୍କର ସେବା, ପ୍ରକୃତ ସେବା, ସେଇଟା ମୁଁ ଆଜି ଦେଖୁଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ମହା ସମସ୍ତଙ୍କୁ ଡାକିକି, ନିରାଡ଼ମ୍ବରରେ ସମସ୍ତଙ୍କୁ ଡାକିକି ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ପ୍ରତି ଆମର ସୋମବାର ଏଠି ହାଟ, ଶୁକ୍ରବାର ହାଟ, ବହୁତ ଦୂରରୁ ଏଠି ହାଟରୁ ଲୋକମାନେ ଆସୁଛନ୍ତି। ଏ ତୃଷାର୍ତ୍ତ ଲୋକମାନେ ଏଠି ଆସିକି ଜଳଛତ୍ରରେ ପାଣି ପିଇକି ଯାଉଛନ୍ତି। ଇଏ ଖାଲି ଜଳଛତ୍ର ନୁହେଁ, ଏଥିରେ ଦହି ମଧ୍ୟ ପଡ଼ୁଛି, ପୋଦିନା ପତ୍ର ପଡ଼ୁଛି, ଲେମ୍ବୁ ପଡ଼ୁଛି, ବରଫ ପଡ଼ୁଛି। ଇଏ ସମସ୍ତ ପ୍ରକାର, ଖାଲି ଜଳ ନୁହେଁ, ଇଏ କହିବାକୁ ଗଲେ ଇଏ ଦହି ଛତ୍ର। ତେଣୁ ଯାହା ହଉ ଧନ୍ୟବାଦ ଦେବି ସେମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ଷ୍ଟିଲ ସିଟି ପ୍ରେସ୍ କ୍ଲବ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଅନ୍ୟମାନେ ସବୁ ଡାଇରେକ୍ଟ ପାଣି, ପାଇପ୍ ପାଣି ଆଣିକି ବ୍ୟବହାର କରୁଛନ୍ତି। ଆଙ୍କର ଏଠି ଭଲ ଦେଖିଲି, ବଡ଼ ବଡ଼ ଜାର୍ର ଯେଉଁ ଫିଲ୍ଟର ୱାଟର, ଯେଉଁଟାକି ଡ୍ରିଙ୍କିଂ ୱାଟର, ସେମାନେ ଏଟା ଦେଉଛନ୍ତି। ତେଣୁ ଯେଉଁମାନେ ଆମର ବନ୍ଧୁମାନେ ଏମିତି ଡାଇରେକ୍ଟ ପାଇପ୍ ପାଣି ଆଣି କରୁଛନ୍ତି, ଏଠି ଆମର ଦାନଗଦି ଏରିଆରେ ଏଠି ବର୍ତ୍ତମାନ ଯେଉଁ ମାନେ ୱାଟର ପଲ୍ୟୁସନ୍ ବି ଅଛି, ଏଠି ଯେହେତୁ ଇଣ୍ଡଷ୍ଟ୍ରି ଯେହେତୁ ଅଛି, ଆମର ଟିକେ ୱାଟର ପଲ୍ୟୁସନ୍ ଟିକେ ରହୁଛି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ରହୁଛି। ତେଣୁ ଆମେ ଯଦି ଡାଇରେକ୍ଟ କେଉଁ ଟ୍ୟାପ୍ ପାଣିଟା ପିଉଛନ୍ତି, ତା ଦେହରେ କିଛି ହୁଏତ ଜୀବାଣୁ ଥାଇପାରେ, ଆମେ ଜାଣିପାରୁନନ୍ତି, ଆମ ଆଖିକି ଦେଖାଉନି, କିନ୍ତୁ ଥାଇପାରେ। କିନ୍ତୁ ସେଥିପାଇଁ ମୁଁ ସେମାନଙ୍କୁ କହିଛି, ଯେଉଁମାନେ ଜଳଛତ୍ର କରୁଛନ୍ତି କି ଆମର ଯେଉଁ ପଞ୍ଚାୟତରେ ଯେଉଁମାନେ ବି ଜଳଛତ୍ର କରୁଛନ୍ତି, ମୁଁ କହିଲି ଆଟଲିଷ୍ଟ 40 ଟଙ୍କା ଅନ୍ତର ପଡ଼ୁଛି କି 50 ଟଙ୍କା ପଡ଼ୁଛି ଗୋଟେ 15 ଲିଟର ଜାର୍। ତେଣୁ ସେଇ 15 ଲିଟରିଆ ଜାର୍ମାନଙ୍କୁ ଆମେ ଯଦି ଆଣିକି ରଖିବା, ଜାର୍ ଗୁଡ଼ା ରଖିବା, ଦିନକୁ 4ଟା 5ଟା କି 6ଟା ଯିବ, ଲୋକମାନେ କିନ୍ତୁ ଉପକୃତ ହେବେ ଏବଂ ଭଲ ପାଣି ପିଇବେ। ତେଣୁ ଯାହା ହଉ ଆଜି ବଡ଼ ଖୁସିର ଦିନ, ଶୁଭର ଦିନ। ଆଜି ସମସ୍ତେ ଏକତ୍ରିତ ହୋଇକି ସାମ୍ବାଦିକ ବନ୍ଧୁମାନେ ଆଜି ଦେଖାଇ ଦେଇଛନ୍ତି ଯେ କେମିତି ଲୋକମାନଙ୍କର ସେବା କରାଯାଏ, କେମିତି ଲୋକମାନଙ୍କୁ ପ୍ରକୃତ ପାଖରେ ଆମେ ପହଞ୍ଚେଇକି ଟିକେ ତୃଷାର୍ତ୍ତ ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ଯେଉଁ ଅଭିନବ ପ୍ରୟାସ, ସେମାନଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର। ଷ୍ଟିଲ୍ ସିଟି ଜଳଛତ୍ର ଏଇଟା ପ୍ରଥମ ବର୍ଷ ନୁହେଁ, ବୋଧେ ଦ୍ୱିତୀୟ ବର୍ଷ। ଆର ବର୍ଷ ବି ଆମେ ଥିଲୁ, ବିଡ଼ିଓ ବି ଥିଲେ ଏବଂ ଏଇଟା ଲୋକାଲ ଲୋକ ସବୁ ଥିଲେ। ଯାହା ହଉ, ଏକ ଷ୍ଟିଲ୍ ସିଟି କ୍ଲବ୍ ହେଲା ପରେ ବା ପ୍ରେସ୍ କ୍ଲବ୍ ହେଲା ପରେ ଏଠିକାର ଯାହା ଲୋକଙ୍କର, ସାଧାରଣ ଲୋକଙ୍କର ଯାହା ଦୁଃଖ ଅସୁବିଧା, ଷ୍ଟିଲ୍ ସିଟି କ୍ଲବ୍ର ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଲୋକଙ୍କର ଅସୁବିଧା, କିଏ ଭତ୍ତା ପାଉନି, ରାସନ ପାଉନି, କାହାର ରାସ୍ତା ନାହିଁ, ସମସ୍ତ ଅସୁବିଧା ସୁବିଧା ବୁଝିବା ସତ୍ତ୍ୱେ ତାପରେ ଗୋଟେ ନିଆରା ପ୍ରୟାସ ତାଙ୍କର। ଇଏ ପ୍ରତ୍ୟେକ ବର୍ଷ ଏ ବର୍ଷ ବି ସେମାନେ କରିଛନ୍ତି ଜଳଛତ୍ର। ଆଉ ଆଜି ଗ୍ରୀଷ୍ମ ପ୍ରବାହ ବହୁତ ବଢ଼ିଛି, 48 ଡିଗ୍ରୀ। ଆଜି ଟିକେ ପାଗ କୋହଲା ଥିଲେ ବି ଗୁଳୁଗୁଳି ଜୋର ହେଉଛି। ତ ଆଜି ଜଳଛତ୍ର କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଏବଂ ଏଇ ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍ ଏମିତି ଭଲ କାମ କରୁ ଏବଂ ଏଇ ଏରିଆର ନାଁ ରଖୁ ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ।